ନମସ୍କାର, ଶୁଣନ୍ତୁ ସିଏମ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ଏଥର ଆମେ ବିଷୟ ରଖିଛୁ ଛଳ ସେଚନ, ଜଳ ନୁହଁ, ଛଳ ସେଚନ। ଏଇ କଥା ମୁଁ ଏଇଥିପାଇଁ କହୁଛି ଯେ ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି ଯେ ରାଜ୍ୟରେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ଜଳସେଚନ ସୁବିଧା ଯୋଗାଇ ଦେବେ। ଗୋଟେ ସମୟ ଥିଲା, ଏପରିକି 2008 ମସିହାରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ତାକୁ ଜଳସେଚନ ବର୍ଷ ବୋଲି ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ରାଜ୍ୟରେ ଜଳସେଚନ ସ୍ଥିତି କ'ଣ, ତାହା ସରଜମିନ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ଗ୍ରାମାଞ୍ଚଳକୁ, ରିମୋଟ ଏରିଆକୁ ଗଲେ ଦେଖିବାକୁ ମିଳିବ ସେଠି କେମିତି ବର୍ଷା ଦିନରେ ବି ଜଳର ଅଭାବ କାରଣରୁ ଉର୍ବର ଜମି ଟାଙ୍ଗରା ହେଇକି ପଡ଼ି ରହିଛି। ସରକାର ଘୋଷଣା କରିଥିଲେ ଅତି କମ୍ରେ ପ୍ରତି ବ୍ଲକରେ 35% ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବେ, କିନ୍ତୁ ତାହା ଏଯାଏଁ ବି ହେଇପାରିଲାନି। ମୁଁ ଯଦି ତଥ୍ୟ ଦେବି ଆପଣଙ୍କୁ, ତଥ୍ୟ ଅନୁସାରେ ଓଡ଼ିଶାରେ ଏବେ ପ୍ରାୟ 81.80 ଲକ୍ଷ ହେକ୍ଟର ଚାଷ ଜମି ଅଛି। ଆଉ ମୋଟାମୋଟି ଏଇଥିରୁ ଜଳସେଚିତ ଜମିର ପ୍ରତିଶତ ହେଉଛି 33%। ଏହା କାଗଜ କଲମରେ କୁହାଯାଇଛି, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ କିଛି କଥା କହୁଛି। ଯଦି ଆମେ ଦେଖିବା, ଏଭଳି ଅନେକ ବ୍ଲକ ରହିଛି ଓଡ଼ିଶାରେ ଯେଉଁଗୁଡ଼ିକରେ କି ଜଳସେଚିତ ଜମି 8ରୁ 10% ଥିବ। ତାହା ବି ଯେଉଁ ପାରମ୍ପରିକ ଜଳସେଚନ ପ୍ରଣାଳୀ ଅଛି, ତାରି ଉପରେ ଲୋକମାନେ ନିର୍ଭର କରୁଛନ୍ତି। ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନାଲ ଖୋଳିବା ପାଇଁ, ଜଳସେଚନ ପ୍ରକଳ୍ପ କରିବା ପାଇଁ, ବୋରୱେଲ୍ ଖୋଳିବା ପାଇଁ, କିନ୍ତୁ ଏହାର ସୁଫଳ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚି ପାରୁଛି କି? ଯଦି ପହଞ୍ଚି ପାରୁଥାନ୍ତା, ତାହେଲେ ରାଜ୍ୟରେ ମରୁଡ଼ି ହୁଅନ୍ତାନି, ଧାନର ପ୍ରଡକ୍ସନ୍ କମିଯାଆନ୍ତାନି। ଏଭଳି ହେଉନାହିଁ ନିଶ୍ଚିତ ଭାବରେ, ଯାହାର କି ସିଧାସଳଖ ପ୍ରଭାବ ପଡ଼ୁଛି ଚାଷୀମାନଙ୍କର ଉପରେ, ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ଚାଷ ଏଭଳି ଏକ ସେକ୍ଟର ଯେଉଁଥିରେ କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନେକ ଲୋକଙ୍କୁ ନିଯୁକ୍ତି ମିଳିଥାଏ। ଖାଦ୍ୟ ସେମାନେ ତ ଦିଅନ୍ତି, ସେଇଟା ଭିନ୍ନ କଥା, କିନ୍ତୁ ନିଯୁକ୍ତିର ସୁଯୋଗ କଥା ଯାହା କହୁଛନ୍ତି ସରକାର ବାରମ୍ବାର, ଚାଷ କ୍ଷେତ୍ରରେ ସେଇଟା ସର୍ବାଧିକ ରହିଥାଏ। ହୁଏତ ଅଳ୍ପ ପଇସା ହେଇଥାଇପାରେ। ୟା ବାଦ ଚାଷୀମାନଙ୍କର ସଂଖ୍ୟା ହେଉଛି ଓଡ଼ିଶାରେ ବହୁତ ଅଧିକ। ରାଜ୍ୟର ଯେତିକି ଜନସଂଖ୍ୟା ରହିଛି, ତାର ଅର୍ଦ୍ଧାଧିକ ଲୋକ କେବଳ ଚାଷକୁ ହିଁ ଡିପେଣ୍ଡ କରିକି ଚଳନ୍ତି। ଆଉ ସେ ଚାଷ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଜଳସେଚନ। ଯଦି ଜମିଟି ଜଳସେଚିତ ହୋଇପାରୁନାହିଁ, ତାହେଲେ ଟାଙ୍ଗରା ଭୂମି ହେଇକି ସେଇଟା ପଡ଼ି ରହିବ, ସେଥିରେ କୌଣସି ଫସଲ ହୋଇପାରିବ ନାହିଁ। କିନ୍ତୁ ଏଇ କଥା ଆମେ ଏଇଥିପାଇଁ ମନେ ପକାଇ ଦେଉଛୁ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ କୃଷି ଓ କୃଷକ କଲ୍ୟାଣର କଥା। ବିନା ଜଳସେଚନରେ ଆପଣ କୃଷି ଏବଂ କୃଷକ କଲ୍ୟାଣ ବିଷୟରେ ଚିନ୍ତା ମଧ୍ୟ କରିପାରିବେ ନାହିଁ। କାହିଁକି ନା ବର୍ତ୍ତମାନ ଯେଭଳି ଭାବରେ ଜଳବାୟୁର ପରିବର୍ତ୍ତନ ଘଟୁଛି, ନିୟମିତ ଭାବରେ ବର୍ଷା ହେଉନାହିଁ, କେତେବେଳେ ଅଦିନିଆ ବର୍ଷା ହେଇଯାଉଛି, ଫସଲ ନଷ୍ଟ ହେଇଯାଉଛି। କିନ୍ତୁ ବର୍ଷା ଜଳକୁ ଯେଉଁ ଡିପେଣ୍ଡ କରିକି ରହନ୍ତି ଚାଷୀ କୂଳ ଜଳସେଚନ ପାଇଁ, ସେଇଟା ଆଉ ସମ୍ଭବ ହେଇପାରୁନାହିଁ। ଏଇଥିପାଇଁ ଦରକାର ପ୍ରାକୃତିକ ଜଳସ୍ରୋତ ଗୁଡ଼ିକ ଯାହା ରହିଛି ତାର ସଂରକ୍ଷଣ ଦରକାର ଏବଂ ଏ ନେଇ କିଛି କୃତ୍ରିମ ଉପାୟ ଆପଣେଇବାର ବି ଆବଶ୍ୟକତା ରହିଛି। କୃତ୍ରିମ ଉପାୟ ଏଥିପାଇଁ ମୁଁ କହୁଛି ଯେ ଯେମିତିକି ଆପଣଙ୍କର ଜଳସେଚନ ପାଇଁ ଦରକାର ଆପଣଙ୍କର କେନାଲ ଦରକାର, ଆପଣଙ୍କ ବୋର ୱେଲ୍ ଦରକାର, ଟ୍ୟୁବୱେଲ୍ ଦରକାର, ବଡ଼ ପାୱାର କ୍ଷମତା ସମ୍ପନ୍ନ, ଏସବୁ ଜିନିଷ ମଧ୍ୟ ଦରକାର ଜଳସେଚନ ପାଇଁ, ଯାହାକି ସରକାରୀ ଭାବରେ କରିବା କଥା। ମୁଁ ଯଦି ଆପଣଙ୍କୁ କହିବି, ରାଜ୍ୟ ସରକାର ମାଳ ମାଳ ଯୋଜନା କରିଛନ୍ତି ଏ ନେଇ। ପାଖାପାଖି 22-23ଟି ଯୋଜନା ଉଭୟ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି କେବଳ ଜଳସେଚନ ପର୍ପସ୍ ପାଇଁ। ଜଳସେଚନକୁ ନେଇକି ପ୍ରଥମେ ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଯାହାକୁ କେନ୍ଦ୍ର ସରକାର ଫଣ୍ଡିଂ କରନ୍ତି, ରାଜ୍ୟ ସରକାର ବି ଏଥିରେ କିଛି ଅଂଶଧନ ଦିଅନ୍ତି। କିନ୍ତୁ ମୋଟୋ ହେଉଛି ଏହାର ସୁଫଳ ସିଧାସଳଖ ଗ୍ରାଉଣ୍ଡ ଲେଭେଲରେ ଚାଷୀଟି ପାଇବ। ଦ୍ୱିତୀୟ ହେଉଛି ଆପଣଙ୍କର ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ଗୋଟେ ରହିଛି, ଏଇଟା ମଧ୍ୟ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଜଳସେଚନ ସହିତ ରିଲେଟେଡ୍। ତୃତୀୟରେ ଆପଣଙ୍କର ଜାଇକା ବା ଜାପାନ ଇଣ୍ଟରନ୍ୟାସନାଲ କୋଅପରେସନ ଏଜେନ୍ସି ସହାୟତାରେ ମଧ୍ୟ କିଛି ପ୍ରକଳ୍ପ ଚାଲୁଛି ଓଡ଼ିଶାରେ। Odisha Integrated Irrigated Agriculture and Water Management Investment Programme ଗୋଟେ ଚାଲିଛି। ତା ବାଦ Odisha Integrated Irrigation Project for Climate Resilient Agriculture ଆଉ ଗୋଟେ ଚାଲିଛି ପ୍ରୋଗ୍ରାମ, ଯୋଜନା କଥା ମୁଁ କହୁଛି। ଡ୍ୟାମ୍ ରିହାବିଲିଟେସନ୍ ଏବଂ ଇମ୍ପ୍ରୁଭମେଣ୍ଟ ପ୍ରୋଜେକ୍ଟ ଚାଲିଛି ଓଡ଼ିଶାରେ, ଏହା ମଧ୍ୟ ଡାଇରେକ୍ଟ ଇନଡାଇରେକ୍ଟଲି ଏହାର ସମ୍ପର୍କ ରହିଛି ଜଳସେଚନ ସହିତ। ବିଜୁ କୃଷକ ବିକାଶ ଯୋଜନା କଥା କୁହାଯାଇଛି, ରାଜ୍ୟ ସରକାର ବହୁ ପୂର୍ବରୁ ଏହି ଯୋଜନାକୁ ଘୋଷଣା କରିଛନ୍ତି। ତା ବାଦ ଆପଣଙ୍କର ରହିଛି ଡିପ୍ ବୋରୱେଲ୍ ଇରିଗେସନ୍ ପ୍ରୋଗ୍ରାମ ରହିଛି।
ଚେକ୍ ଡ୍ୟାମ୍ କନଷ୍ଟ୍ରକ୍ସନ ପ୍ରୋଗ୍ରାମ ରହିଛି। ୟା ବାଦ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ରହିଛି। ଏ ଯୋଜନା ଅନ୍ତର୍ଭୁକ୍ତ ମଧ୍ୟ ଆପଣଙ୍କୁ ଜଳସେଚନ ପାଇଁ ସହାୟତା ଦିଆହେଉଛି, ଚାଷୀମାନଙ୍କୁ ବିଭିନ୍ନ ସ୍କିମ୍ରେ ଦିଆହେଉଛି। ତା ବାଦ ରହିଛି ଆପଣଙ୍କ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍। ଏଇଟା ବିଗତ ଯେଉଁ ଗତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଏହି ଯୋଜନା। ମାଇନର ଇରିଗେସନ ଫ୍ଲୋ ଭିନ୍ନ ଏକ ଯୋଜନା ରହିଛି। Canal lining system rehabilitation programme ରହିଛି ଆଉ ଏକ କାର୍ଯ୍ୟକ୍ରମ। ଏବଂ ଶେଷରେ ଯେଉଁ ଯୋଜନା ରାଜ୍ୟ ସରକାରଙ୍କର ଆମେ ଡାଟା ଆଣିଛୁ, ସେଇଥିରେ କୁହାଯାଇଛି ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା। ଯାଉ ନବକୃଷ୍ଣ ଚୌଧୁରୀଙ୍କ ନାଁରେ ବି ରାଜ୍ୟ ସରକାର ଏକ ଯୋଜନା କରିଛନ୍ତି। ମୁଁ ଯେଉଁ ଏତେ 22 23ଟି ସଂଖ୍ୟାର ଯୋଜନା ଆପଣଙ୍କୁ ଗଣାଇଲି, ମୋର କହିବାର ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର ଜଳସେଚନ ପାଇଁ ମାଳମାଳ ଯୋଜନା ଘୋଷଣା କରିଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ପର୍ପସ୍ ପାଇଁ ଏହା କରାଯାଇଛି ସେଇଟା ହେଇପାରୁଛି କି? ଯଦି ସେଇଟା ହୁଅନ୍ତା, ତାହେଲେ ଯେଉଁ ଯୋଜନା ଘୋଷଣା କରିଛନ୍ତି ତାହା ସଫଳ ହେଲା ବୋଲି କୁହାଯାଇପାରନ୍ତା। କିନ୍ତୁ କାହିଁ ଦେଖିବାକୁ ସେଇଭଳିଆ ଜିନିଷ ମିଳୁନାହିଁ। ତା ବାଦ ଆପଣଙ୍କର କୋଟି କୋଟି ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି। ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର ବିଗତ କିଛି ବର୍ଷ ହେଲା କୃଷି ବଜେଟ୍ ଆଣୁଛନ୍ତି। କୃଷି ବଜେଟ୍ର ଯେଉଁ ବଜେଟାରୀ ଏଲୋକେସନ୍ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଯଦି ଆପଣଙ୍କର ମନେ ଥିବ, ଗତ ବର୍ଷ ଯାହା ବିଧାନସଭାରେ ଆଗତ କରାଯାଇଥିଲା, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କରିଥିଲେ, 19,408 କୋଟି ଟଙ୍କା କୃଷି କ୍ଷେତ୍ର ପାଇଁ ଏଲୋକେସନ୍ କରିଥିଲେ, ରାଜ୍ୟ ସରକାର ଏଲୋକେଟ୍ କରିଥିଲେ। କିନ୍ତୁ ଏଇଥିରୁ ଜଳସେଚନ ପାଇଁ କେତେ ଅର୍ଥ କରାଯାଉଛି? ଅନ୍ୟ ଏକ ସରକାରୀ ଡାଟା ମୁଁ ଦେଖୁଥିଲି, ସେଥିରେ କୁହାଯାଇଥିଲା ଯେ ବିଗତ 5 ବର୍ଷ ଭିତରେ ଲକ୍ଷେ କୋଟିରୁ ଅଧିକ ଟଙ୍କା ରାଜ୍ୟ ସରକାର ଜଳସେଚନ ପାଇଁ ଖର୍ଚ୍ଚ କରିସାରିଲେଣି। ଏଇଥିରେ ଆପଣଙ୍କର ବିଭିନ୍ନ ପ୍ରୋଜେକ୍ଟ ରହିଛି, ଡିପ୍ ବୋରୱେଲ୍ ରହିଛି, ଆପଣଙ୍କର ଚେକ୍ ଡ୍ୟାମ୍ ରହିଛି, ଆପଣଙ୍କର ଏମ୍ଆଇପି ବା ମାଇନର ଇରିଗେସନ୍ ପ୍ରୋଗ୍ରାମ ଯାହାକୁ କୁହାଯାଏ ସେଇଟା ରହିଛି। ଗୁଡ଼ାଏ ଡିପାର୍ଟମେଣ୍ଟ ମଧ୍ୟ ଇଣ୍ଟରଲିଙ୍କ ହେଇକି ରହିଛନ୍ତି ଜଳସେଚନ ପାଇଁ। ଯେମିତି ମୃତ୍ତିକା ସଂରକ୍ଷଣ ବିଭାଗ ବି ବେଳେବେଳେ ଜଳସେଚନ ପାଇଁ କାମ କରେ, ସେମାନେ ମଧ୍ୟ କରନ୍ତି। କୃଷି କୃଷକ ବିଭାଗ ତ ଅଛି, ରହିଛି, ତା ଅଣ୍ଡରରେ ଜଳସେଚନ ପାଇଁ ସହାୟତା ଦିଆହେଉଛି। ତା ବାଦ ଅନେକ ବିଭାଗ ରହିଛି ଯେଉଁମାନେ କି ଡାଇରେକ୍ଟ ଇନଡାଇରେକ୍ଟଲି ଲିଙ୍କ ରହିଛି ଏମାନଙ୍କ ସହିତ। ଏହା ସତ୍ତ୍ୱେ ମୋର ସେହି ପ୍ରଶ୍ନ ଯେ ଜଳସେଚନ ସୁବିଧା ଚାଷୀମାନଙ୍କୁ ମିଳିପାରୁଛି କି? ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ, ଜନକଲ୍ୟାଣକାରୀ ରାଷ୍ଟ୍ରରେ ସବୁବେଳେ ନାଗରିକମାନଙ୍କର କିଭଳି ଉନ୍ନତି ହେଇପାରିବ ସେଇଟା ଦେଖିବାର କର୍ତ୍ତବ୍ୟ ହେଉଛି ସରକାରଙ୍କର। ସରକାର ସବୁବେଳେ ଚେଷ୍ଟା କରିବା କଥା। ଏଇ ସରକାର ତ ମୂଳରୁ 50% ବି ନୁହଁ, ଟାର୍ଗେଟ୍ କରିଦେଲେ ମୂଳରୁ ବିଗତ 3-4 ବର୍ଷ ହେଲା କହି ଆସୁଛନ୍ତି ବିଧାନସଭାରେ ଯେ ଆମେ 35% କରିବୁ। ନିୟମ ତ 100% କରିବା କଥା, କିନ୍ତୁ ସେମାନେ ଠିକ୍ ଅଛି 50 ବି କଲେନି, 35% ସେମାନେ ଯେଉଁଟା ଘୋଷଣା କରିଥିଲେ ତାହା ବି ଆଜି ପର୍ଯ୍ୟନ୍ତ ଲାଗୁ କରାଯାଇ ପାରୁନାହିଁ। ଦେଖନ୍ତୁ କ'ଣ କହୁଛନ୍ତି ଏଇ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି କିଛି ଏକ୍ସପର୍ଟ।
ଏବଂ ସେଇ ଜଳସେଚନ ବର୍ଷରେ ବି ସେ ସେଇ କଥାକୁ ଦୋହରାଇଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଅନ୍ୟୁନ 35% ଜଳସେଚନ ସୁବିଧା କରିଦିଆଯିବ। କିନ୍ତୁ ଓଡ଼ିଶା ଭଳିଆ କୃଷି କ୍ଷେତ୍ରରେ ଗୋଟିଏ ପଛୁଆ ରାଜ୍ୟରେ ଗତ 20 ବର୍ଷ ଧରି ଜଳସେଚନ କ୍ଷେତ୍ରରେ କ'ଣ ଘଟିଛି, ତାର ଉତ୍ତର ସରକାର ନିଜେ ଗତ ବର୍ଷ ବିଧାନସଭାର ଗୋଟିଏ ଅଧିବେଶନରେ ଗୋଟେ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ, ସମ୍ଭବତଃ କୃଷିମନ୍ତ୍ରୀ, ଯେ ଓଡ଼ିଶାର 314ଟି ବ୍ଲକ, ସେ ଭିତରୁ 84ଟି ବ୍ଲକରେ ଜଳସେଚନର ପରିମାଣ ଅତି ନଗଣ୍ୟ, ବୋଧହୁଏ 10 ପ୍ରତିଶତର ତଳେ।
ଆମେ ଯଦି ଇରିଗେସନ୍ କଭରେଜ କଥା କେବଳ ଦେଖିବା, ମୁଁ ଭାବୁଛି ସେଟା ସଫିସିଏଣ୍ଟ ନୁହଁ। ଇରିଗେସନ୍ କଭରେଜ 35% ହଉ କି ନ ହଉ, ସେଟା ଗୋଟେ ଟାର୍ଗେଟ୍ ସବୁବେଳେ ରଖାଯାଉଛି। କିନ୍ତୁ ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟରେ ସମାନ କଭରେଜ ହେବ, ମୁଁ ଭାବୁଛି ସେଟା ନୁହଁ। ଆଉ ଦୁଇ ନମ୍ବର ହେଲା ଇରିଗେସନ୍ର ଫୋକସ୍ଟା ମେଜର କେନାଲ ବେସ୍ଡ ଇରିଗେସନ୍ରୁ ହଟିକିରି ମୁଁ ଭାବୁଛି ଡିସେଣ୍ଟ୍ରାଲାଇଜଡ ଇରିଗେସନ୍ ସିଷ୍ଟମ୍ ହେବା କଥା। ବର୍ତ୍ତମାନ ଆମେ ଯଦି ଦେଖିବା, ଅଲରେଡ଼ି ଗ୍ରାଉଣ୍ଡ ୱାଟର ବହୁତ ଜାଗାରେ ବହୁତ ଇରିଗେସନ୍ କରୁଛି, କିନ୍ତୁ ଆମେ ୱାଟର ହାରଭେଷ୍ଟିଂ ଆଉ ସର୍ଫେସ୍ ୱାଟର ରିଚାର୍ଜିଂ ପାଇଁ ସେତିକି ଗୁରୁତ୍ୱ ଦେଉନେ। ତ ବର୍ତ୍ତମାନ ଗୋଟେ ଆକ୍ଚୁଆଲି ଇରିଗେସନ୍ ପ୍ଲାନ୍ଟା ଆମ ରାଜ୍ୟ ପାଇଁ ବଦଳିବା କଥା। କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟକୁ ବି ସେଥିରେ ଫ୍ୟାକ୍ଟର ଇନ୍ କରିକି କରିବା କଥା। ଆଉ ଯେଉଁ ଅନକନଭେନ୍ସନାଲ, ନନ୍ କନଭେନ୍ସନାଲ ସୋର୍ସେସ୍, ଯେଉଁ ଟ୍ରେଡ଼ିସନାଲ ସୋର୍ସେସ୍କୁ ବି ନେବା କଥା, ନୂଆ ସୋର୍ସେସ୍କୁ ବି ନେବା କଥା। ଯେମିତି କିଛି ଜାଗାରେ ଇଫର୍ଟ କରାଯାଉଛି ସ୍ପ୍ରିଙ୍ଗ ବେସ୍ଡ ଇରିଗେସନ୍, କିଛି ଜାଗାରେ ଯେଉଁ ଆମର ଗୋଟେ ଏରିଆ ସ୍ପେସିଫିକ୍ ପ୍ଲାନିଂ କରିକି ଆମେ ଯଦି କଞ୍ଜକ୍ଚୁରାଲ ମାନେ ସୋର୍ସେସ୍କୁ ନେବା, ମିଶେଇକି ଗ୍ରାଉଣ୍ଡ ୱାଟର, ସର୍ଫେସ୍ ୱାଟର ଦୁଇଟାକୁ ମିଶେଇକି ପ୍ଲାନ୍ କରିବା, ଏମିତି ବହୁତ ବହୁତ ହିସାବରେ ଇନୋଭେଟିଭ୍ ୱେରେ ଡିସେଣ୍ଟ୍ରାଲାଇଜ୍ ପ୍ଲାନିଂ କରାଯାଇପାରିବ।
23ଟି ଯୋଜନାକୁ ମୁଁ ଗଣେଇଦେଲି। ଏଥିରେ ଉଭୟ କେନ୍ଦ୍ର ସରକାରଙ୍କର ବି ଯୋଜନା ରହିଛି, ରାଜ୍ୟ ସରକାରଙ୍କର ବି ବହୁତ ଯୋଜନା ରହିଛି। ଯୋଜନା ମାଳମାଳ କରାଯାଉଛି, ଘୋଷଣା ବାରମ୍ବାର କରାଯାଉଛି। ଯେତେବେଳେ ନିର୍ବାଚନ ଆସେ, ଆପଣଙ୍କର ମନେ ଥିବ, ଗତ ଥର ବିଜେପୁର ଉପନିର୍ବାଚନ ହେଇଥିଲା। ମୁଖ୍ୟମନ୍ତ୍ରୀ ସେଇଠି ଘୋଷଣା କରିଥିଲେ ଯେ ସେ ନିଜେ ବିଜୟପୁରର ବିକାଶ ଦାୟିତ୍ୱ ନେବେ। ସେଥିପାଇଁ ଏକ ଗଙ୍ଗାଧର ମେହେର ଜଳସେଚନ ଯୋଜନା ଘୋଷଣା କରିଥିଲେ, କିନ୍ତୁ ଏବେ ବି ତାହା କାର୍ଯ୍ୟକାରୀ ହୋଇପାରୁନି। ପଶ୍ଚିମ ଓଡ଼ିଶାରେ ସାଧାରଣତଃ ଅନେକ ସମୟରେ ଜଳ ସମସ୍ୟା ଦେଖାଯାଏ। ପିଇବା ପାଣି ତ ସମସ୍ୟା ଦେଖାଯାଏ, କିନ୍ତୁ ଚାଷ ପାଇଁ ବି ଅନେକ ସମୟରେ ଠିକ୍ ଭାବରେ ପାଣି ମିଳିନଥାଏ। ଏ ନେଇକି ରାଜ୍ୟ ସରକାର ପାଣି ପଞ୍ଚାୟତ ବି ଆରମ୍ଭ କରିଥିଲେ, ଘୋଷଣା କରିଥିଲେ। ସେଠି ଯେଉଁମାନେ ନଦୀ କୂଳିଆ ଗାଁ ଅଛନ୍ତି, ସେଥିପାଇଁ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରାଯାଇଛି। କିନ୍ତୁ ଆପଣମାନେ ଯଦି ଯିବେ କେବେ, ସେଇଠି ଦେଖିବେ କେମିତି ଭାବରେ ସେଗୁଡ଼ିକ ଅଚଳ ହେଇକି ପଡ଼ି ରହିଛି। ଅନେକ ସମୟରେ ଯେଉଁ ତଳ ମୁଣ୍ଡକୁ ଡ୍ୟାମ୍ର, ଯେଉଁ ଅଳ୍ପ କିଛି ଡ୍ୟାମ୍ ରହିଛି, ତଳ ମୁଣ୍ଡକୁ ପାଣି ଆସୁନାହିଁ। ତଳ ମୁଣ୍ଡରେ ଥିବା ଚାଷୀର ବିଲକୁ ଜଳ ମିଳୁନାହିଁ। ଏଭଳି ଅବସ୍ଥା ହୋଇଛି। କେଉଁ କେଉଁ ଜାଗାରେ ତ ଦେଖିବେ କେନାଲ ମାନେ ଫାଟି ଯାଇଛି, କେଉଁଠି କେଉଁଠି କେନାଲର ପାଣି ଅଲଗା ଆଡ଼କୁ ଡାଇଭର୍ଟ କରି ନିଆଯାଉଛି। ଶିଳ୍ପ ପାଇଁ ପାଣି ଦେବା ପାଇଁ ରାଜ୍ୟ ସରକାର ଯେତିକି ତତ୍ପର, କୃଷି କ୍ଷେତ୍ର ପାଇଁ ବୋଧେ ସେତିକି ତତ୍ପରତା ପ୍ରକାଶ କରୁନାହାନ୍ତି। ତା ଛଡ଼ା ସବୁବେଳେ ବାରମ୍ବାର ଗୋଟେ ଅଭିଯୋଗ ହୋଇ ଆସେ ଯେ ବର୍ଷା ଦିନରେ ମହାନଦୀରେ ଯେତିକି ପାଣି ସମୁଦ୍ରକୁ ବହିଯାଉଛି, ଅନ୍ତତଃ ତା ତଳ ମୁଣ୍ଡରେ ହୀରାକୁଦରେ ଗୋଟେ ଡ୍ୟାମ୍ ରହିଛି, ତା ତଳ ମୁଣ୍ଡରେ କିଛି ପ୍ରୋଜେକ୍ଟ କରିକି ନଦୀ ଜଳ ସଂରକ୍ଷଣ କରାଯାଇପାରନ୍ତା ଏବଂ ସେଗୁଡ଼ିକ ଚାଷ ଏବଂ ଶିଳ୍ପ ଉଭୟ କାମ ପାଇଁ ବ୍ୟବହାର କରାଯାଇପାରନ୍ତା। ତାହା ମଧ୍ୟ କରାଯାଉନି। ଗୋଟେ ସମୟରେ ହୀରାକୁଦର ତଳମୁଣ୍ଡ ଅଞ୍ଚଳରେ ଗୋଟେ ସିଣ୍ଡୋଲ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଯାଉଥିଲେ। ଏନେଇ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପକ୍ଷରୁ ଆପଣଙ୍କର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ, DPR ମଧ୍ୟ ପ୍ରସ୍ତୁତ ସରିଥିଲା, କିନ୍ତୁ ତାକୁ ବିରୋଧୀ ବିରୋଧ କଲେ। ବିରୋଧୀଙ୍କ ବିରୋଧ କରିବା ଫଳରେ ସରକାର ସେ ପ୍ରୋଜେକ୍ଟଟିକୁ ବାଧ୍ୟ ହୋଇ ବନ୍ଦ କରିଦେଲେ। ଗୋଟେ ପଟେ ବିରୋଧୀ କହୁଛନ୍ତି ଯେ ପାଣି ବୋହି ଯାଉଛି, ପାଣି ସଂରକ୍ଷଣ କରୁନାହାନ୍ତି। ଅନ୍ୟ ପକ୍ଷରେ ସବୁବେଳେ ସରକାରଙ୍କୁ ଦୋଷ ଦେଇ ମଧ୍ୟ ଲାଭ ନାହିଁ। ସରକାର ଯେତେବେଳେ କିଛି କରୁଛନ୍ତି, ତାକୁ ବିରୋଧ କରାଯାଉଛି। ଆଉ ଖାସ କରି ଏବେ ଗୋଟେ ସମୟରେ ତ ସେମାନେ ସରକାରଙ୍କ ସହିତ ଭାଗୁଆଳି ଶାସନ କରୁଥିଲେ ବିଜେପି ର ନେତାମାନେ, ଏବେ ସେମାନେ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ସେମାନେ ହେଇଛନ୍ତି, ଏକ ନମ୍ବର ବିରୋଧୀ ଦଳ ହେଇଛନ୍ତି। କିନ୍ତୁ ଏବେ ବି ସେମାନେ ସରକାରକୁ ବହୁ ବିଷୟରେ ବିରୋଧ କରୁଛନ୍ତି, କିଛି ବିଷୟରେ କନଷ୍ଟ୍ରକ୍ଟିଭ ମତାମତ ଅବଶ୍ୟ ମଧ୍ୟ ରଖୁଛନ୍ତି। ଆମ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଅଛନ୍ତି ପ୍ରଦୀପ ପୁରୋହିତ ଅଛନ୍ତି। ପ୍ରଦୀପ ପୁରୋହିତ ହେଉଛନ୍ତି ପୂର୍ବତନ ବିଧାୟକ ଏବଂ ସେ ବର୍ତ୍ତମାନ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ଶୁଣନ୍ତୁ ପ୍ରଦୀପଙ୍କର ଏହି ସାକ୍ଷାତକାର।
ଚାଷ ପାଇଁ ଭିନ୍ନ ଏକ ଗୁରୁତ୍ୱପୂର୍ଣ୍ଣ, ଭିନ୍ନ କ'ଣ, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଜଳସେଚନ। ଯଦି ଜମି ପାଇଁ ଜଳସେଚନର ସୁବିଧା ନାହିଁ, ତାହେଲେ ଚାଷ ନିହାତି ଭାବରେ ପ୍ରଭାବିତ ହେବ।
ଦେଖନ୍ତୁ, ଆପଣ ଓଡ଼ିଶାର କଥା ଯଦି କହିବା, ଓଡ଼ିଶାରେ ଗୋଟିଏ ବର୍ଷକୁ ରାଜ୍ୟ ସରକାର ଡେଡିକେଟ୍ କରିଥିଲେ 2008କୁ ଯେ ଜଳସେଚନ ବର୍ଷ ଭାବରେ। ସେତେବେଳେ କୁହାହେଇଥିଲା ଯେ ଯେଉଁ ବ୍ଲକ ଗୁଡ଼ିକରେ, ରାଜ୍ୟର ଯେଉଁ 314ଟି ବ୍ଲକ ଅଛନ୍ତି, ଯେଉଁ ଗୁଡ଼ିକରେ 35% ଜଳ ଜଳସେଚିତ ହୋଇନାହିଁ, ସେଗୁଡ଼ିକୁ 35% ଆମେ କରିବୁ। ଆପଣ କ'ଣ ଲାଗୁଛି ଏପର୍ଯ୍ୟନ୍ତ ସେଇ ଜିନିଷଟି ହେଇପାରିଲାଣି ରାଜ୍ୟରେ ବୋଲି?
ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ଦେଖିବେ ଓଡ଼ିଶାର ବାସ୍ତବ ଚିତ୍ର, ଓଡ଼ିଶାରେ ପ୍ରକୃତି ଯେତେ ନଦୀ ନାଲା ଦେଇଛି, ମହାନଦୀଠୁ ନେଇକରି ଅନେକ ନଦୀ ନାଲାରେ ଭରପୁର ଅଛି ଏବଂ ସେ ପାଣିର ଯଦି ନଦୀର ପାଣିର, ଝରଣାର ପାଣିର ଯଦି ସଠିକ୍ ଉପଯୋଗ ଆଜି ପର୍ଯ୍ୟନ୍ତ ହୋଇଥାନ୍ତା, ବୋଧେ ମୋତେ ଲାଗୁଛି ଓଡ଼ିଶାର ଗୋଟେ ଇଞ୍ଚ ଜମି ବି କେଉଁଠି ବାକି ନଥାନ୍ତା ଯେଉଁ ଜମିକୁ ପାଣିର ବ୍ୟବସ୍ଥା ହୋଇପାରିନଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଦେଖିଥିବେ ଯେତେବେଳେ ମହାନଦୀ ପ୍ରସଙ୍ଗ ହେଲା, ବିଜୁ ଜନତା ଦଳର ସରକାରର ସରକାରୀ ଅଧିକାରୀମାନେ, ତାଙ୍କର ନେତାମାନେ ଚିତ୍କାର କଲେ, କହିଲେ ଯେ ଛତିଶଗଡ଼ ଆମର ମହାନଦୀକୁ ବାନ୍ଧି ଦେଇଛି, ଡ୍ୟାମ୍ ତିଆରି କରିଦେଲା, ଆମ ତଳକୁ ପାଣି ଆସୁନାହିଁ। ଏବଂ ଗଲା ସିଜନରେ, ବର୍ଷା ସିଜନରେ ଦେଖିଥିବେ କେତେ ପାଣି ଗଲା ମହାନଦୀରେ, ଭୟଙ୍କର ପାଣି ଗଲା। ପାଣିକୁ ଅଟକାଇ ରଖିବାର ଛତିଶଗଡ଼ ତା ରାଜ୍ୟ ପାଇଁ ମହାନଦୀର ଉପଯୋଗ କଲା, କିନ୍ତୁ ଓଡ଼ିଶା ସରକାର, ଆପଣ କହନ୍ତୁ, ହୀରାକୁଦ ଡ୍ୟାମ୍ ପରେ ତା ତଳକୁ ଯେତେ ପାଣି ଯାଉଛି, ଅନେକ ଯୋଜନା ଏ ସରକାର କଲେଣି, କୌଣସି ଜାଗାରେ କୌଣସି ନଦୀ ନାଲାରେ ପ୍ରୋଜେକ୍ଟ କରିକି ହୀରାକୁଦ ମହାନଦୀର ପାଣିକୁ ବି ବର୍ଷା ଜଳକୁ ଅଟକାଇକି ଚାଷୀଙ୍କ କ୍ଷେତକୁ ନେବା ପାଇଁ ପ୍ରୟାସ କରୁନାହିଁ। କେବଳ ଅନ୍ୟ ସରକାରକୁ, ଅନ୍ୟ ରାଜ୍ୟକୁ ଗାଲି ଦେଇକି ଭାବୁଛନ୍ତି ଏମାନେ ଯେ ଅନ୍ୟ ରାଜ୍ୟକୁ ଗାଲି ଦେଲେ ଆମର ଦୋଷ, ଏ ଜଳସେଚନ ବ୍ୟବସ୍ଥାରେ ଆମର ଦୋଷ ଦୁର୍ବଳତା ଦେଖାଯିବନି।
ଶ୍ରୀଯୁକ୍ତ ପୁରୋହିତ, ଆପଣ ଭଲ କଥାଟିଏ କହିଲେ ଯେ ମହାନଦୀରେ ଯେତକ ପାଣି ବହିଯାଉଛି ତାକୁ ରୋକିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁନାହାନ୍ତି। କିନ୍ତୁ ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ ଗୋଟେ ସିଣ୍ଡୋଲ ପ୍ରୋଜେକ୍ଟ ବୋଲି ଆରମ୍ଭ ହୋଇଥିଲା ମହାନଦୀର ତଳ ମୁଣ୍ଡରେ, ମାନେ ହୀରାକୁଦର ତଳ ମୁଣ୍ଡରେ। ସେଇଥିରେ ଦେଓଗାଁ, କପାସିରା ଏବଂ ଗୋଧନେଶ୍ୱର ତିନୋଟି ଜାଗାରେ ତିନୋଟି ପ୍ରୋଜେକ୍ଟ ହେବାର ଥିଲା। ସେତେବେଳେ ମୁଁ ଆପଣଙ୍କୁ ପ୍ରମାଣ ସହିତ କହିପାରିବି ଯେ ବିଜେପି ତାକୁ ବିରୋଧ କରିଥିଲା ଏବଂ ଆପଣଙ୍କର ଯେ ପୂର୍ବତନ ରାଜ୍ୟ ସଭାପତି ଥିଲେ, କେନ୍ଦ୍ରମନ୍ତ୍ରୀ ବି ଥିଲେ, ଜୁଏଲ ଓରାମଙ୍କ ଅଧ୍ୟକ୍ଷତାରେ ଏକ କମିଟି ହେଇଥିଲା। ଏମାନେ ଯାଇକି ରୀତିମତ ସେଇଠି ଲଗାତାର ବିରୋଧ କରୁଥିଲେ। ଫଳରେ ରାଜ୍ୟ ସରକାର ଅନ୍ୟ ଏକ କମିଟି କଲେ। ସେଠି ଯେଉଁ ସାଂସଦ ଏବେ ଅଛନ୍ତି ରାଜ୍ୟସଭାର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଚେୟାରମ୍ୟାନସିପ୍ରେ, ଯେ କ'ଣ କ୍ଷୟକ୍ଷତି ହେବ ଅନୁଧ୍ୟାନ କର। ବର୍ତ୍ତମାନ ସେ ପ୍ରୋଜେକ୍ଟଟି ବନ୍ଦ କରିଦିଆଗଲା। ମୋ ଏଇ କଥା କହିବାର ଏଇ ଉଦ୍ଦେଶ୍ୟ ହେଲା ଯେ ଗୋଟିଏ ପଟେ ଆପଣ କହୁଛନ୍ତି ପ୍ରକଳ୍ପ କରାଯାଉନି, ଗୋଟିଏ ପଟେ ଆପଣ କହୁଛନ୍ତି ପ୍ରକଳ୍ପକୁ ବିରୋଧ କରୁଛନ୍ତି।
ଦେଖନ୍ତୁ, ଆଜିର ସ୍ଥିତି ଯଦି ଦେଖିବେ, ବୃହତ ପ୍ରକଳ୍ପକୁ ମୋଟାମୋଟି ହିସାବରେ ଇକୋନୋମିଷ୍ଟ ମାନେ ବି ତାକୁ ଉପରେ ରୋକ ଲଗାଉଛନ୍ତି ଯେ ବହୁତ ଅଞ୍ଚଳ ବୁଡ଼ିଯିବ, ଲୋକେ ବିସ୍ଥାପିତ ହେବେ, କ୍ଷତିପୂରଣ ପ୍ରସଙ୍ଗ ଆସିବ, ଲମ୍ବା ସମୟ ଧରିକି ପ୍ରୋଜେକ୍ଟ ଚାଲିବ। ସେଇଥିପାଇଁ ଅନେକ ଛୋଟ ଛୋଟ ପ୍ରୋଜେକ୍ଟ ଜରିଆରେ ବି ମାନେ ଜମି କମ୍ ବୁଡ଼ିବ, ଲୋକେ କମ୍ କ୍ଷତିଗ୍ରସ୍ତ ହେବେ। ସେ ସମୟରେ ସେଇଟା ପ୍ରସଙ୍ଗ ଥିଲା। ସେ ଅଞ୍ଚଳର ଲୋକେ ଯେହେତୁ ଆନ୍ଦୋଳନ କରୁଥିଲେ, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁନଥିଲା, ଯେହେତୁ ସେ ଅଞ୍ଚଳର ଲୋକେ ସାମୂହିକ ହିସାବରେ ସରକାର ତାଙ୍କୁ ବୁଝାଇ ପାରିଲା ନାହିଁ ଯେ ୟା ଦ୍ୱାରା ସେଠିକାର ଲୋକେ ଉପକୃତ ହେବେ, ତାଙ୍କର କ୍ଷତି ଯେତେ କ୍ଷତି ହେବ, କ୍ଷତିପୂରଣ ଯାହା ଯାହା କଥା ଅଛି, ତାଙ୍କ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ହେଲା ଏବଂ ଲୋକେ ଆନ୍ଦୋଳନ କରିବା କାରଣରୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସେ ସମୟରେ ତାଙ୍କ ସହ ସାମିଲ ହୋଇଥିଲା। କିନ୍ତୁ ଠିକ୍ ଢଙ୍ଗରେ ଯଦି ସରକାର କରିବ, ଲୋକେ ପ୍ରତିରୋଧ କରିବେ ନାହିଁ ଏବଂ ଜଳସେଚନ ପାଇଁ ଅନେକ ପ୍ରୋଜେକ୍ଟ ମଧ୍ୟ ତିଆରି ହୋଇପାରିବ। ଏବଂ ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ମୋ ବି ମନେ ଅଛି, 24/12/2007ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ର ବୈଠକ ବସିଲା। ଘୋଷଣା କଲେ ଯେ 2008କୁ ଜଳସେଚନ ବର୍ଷ ହିସାବରେ ସରକାର, ଓଡ଼ିଶା ସରକାର ଗ୍ରହଣ କରିବେ ଏବଂ 2008 ପରେ ଗୋଟେ ହିସାବ କଲେ ଗୋଟେ ବର୍ଷ ଭିତରେ 1000 ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ନଦୀ ନାଳରେ ତିଆରି ହେବ, ପାଣି ବ୍ୟବସ୍ଥା ହେବ ଏବଂ ଯେଉଁ ବ୍ଲକରେ 35 ଭାଗ ଜଳସେଚନର ବ୍ୟବସ୍ଥା ହୋଇନାହିଁ, ସେଇଠି କ୍ଷୁଦ୍ର ମଧ୍ୟମ ଲିଫ୍ଟ ଜରିଆରେ ସେ ବ୍ଲକକୁ 35% ଜଳସେଚନ ବ୍ୟବସ୍ଥା କରାଯିବ। ଗୋଟେ ବର୍ଷର କଳ୍ପ ଆଜି ଆପଣଙ୍କର 12 ବର୍ଷ ହେଇଗଲା, 1000 ଲିଫ୍ଟ ଇରିଗେସନ୍ ପଏଣ୍ଟ। ଇଆଡ଼େ ଆପଣ ରାଜନୈତିକ ପ୍ରୋଜେକ୍ଟ ଆପଣ ଜାଣିଛନ୍ତି, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ବିଜେପୁରରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ଘୋଷଣା 2017 ଯେତେବେଳେ ଉପନିର୍ବାଚନ ହେବା କଥା ଏବଂ ଆଜି ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ, ନିର୍ବାଚନ ସରିଗଲା, କେବଳ ଗୋଟେ ବର୍ଷ ଭିତରେ ଆରମ୍ଭ ହେବା କଥା ସେ ପ୍ରୋଜେକ୍ଟ, 3 ବର୍ଷ ଭିତରେ ପାଣି ପହଞ୍ଚିଯିବ ଏ ପ୍ରତିଶ୍ରୁତି ନବୀନ ବାବୁଙ୍କର ଥିଲା। କିନ୍ତୁ ନିର୍ବାଚନ ପାର ହୋଇଗଲା ଏବଂ ସେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ସ୍ୱପ୍ନ ମରିଚିକା ପଛରେ ସେଠି ଲୋକଙ୍କୁ ଦୌଡ଼ୁଛନ୍ତି। କୌଣସି ପ୍ରକାର ଆଜି ବି ସେ ଯୋଜନା ନାହିଁ। ସେଇ ଆପଣ ଯଦି ଦେଖିବେ ଲିଫ୍ଟ ଇରିଗେସନ୍, ଏବେ ଗୋଟେ ଲିଫ୍ଟ ଇରିଗେସନ୍ ଉପରେ ଓଡ଼ିଶା ସରକାର ତାଙ୍କର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ସମସ୍ତେ ଆବେଦନ କର ଲିଫ୍ଟ ଇରିଗେସନ୍ ପ୍ରକଳ୍ପରେ, ସରକାର ସବସିଡି ସ୍କିମ୍ରେ, କେନ୍ଦ୍ର ସରକାର ସବସିଡି ସ୍କିମ୍ରେ ଦିଆଯିବ। 3 ବର୍ଷ ତଳୁ ଓଡ଼ିଶାର ପାଖାପାଖି ଆପଣଙ୍କର 2 ଲକ୍ଷ ଲୋକ 3 ବର୍ଷ ତଳୁ 20,000 ଟଙ୍କା ବ୍ୟାଙ୍କରେ ଜମା କରିଥିଲେ ଲିଫ୍ଟ ଇରିଗେସନ୍ ପାଇଁ। ଆପଣଙ୍କର 4 ଜଣଙ୍କୁ ନେଇକି ଗୋଟେ ଲିଫ୍ଟ ଇରିଗେସନ୍ ପ୍ରକଳ୍ପ ହେବ, ପାଣି ପାଇବେ, ଇଲେକ୍ଟ୍ରିସିଟି ଲାଗିବ। 3 ବର୍ଷ ହେଲା ପରେ ତାଙ୍କ ପଇସା ଜମା ଅଛି, ଆଜି ପର୍ଯ୍ୟନ୍ତ ଲିଫ୍ଟ ଇରିଗେସନ୍ ତାଙ୍କ କ୍ଷେତରେ ହେଲା ନାହିଁ। ପୁଣି ଥରେ ନୂଆ ବିଜ୍ଞପ୍ତି ଏମାନେ ଜାରି କଲେ। ଏ ସରକାର ଜଳସେଚନ ପାଇଁ କୌଣସି ଆନ୍ତରିକତା ନାହିଁ।
ଏବଂ ଦ୍ୱିତୀୟରେ ଆଉ ଗୋଟେ ସବୁଥିରୁ ବଡ଼ ପ୍ରସଙ୍ଗ, ଆପଣ ଯଦି ଦେଖିଥିବେ, ଇରିଗେସନ୍ ଡିପାର୍ଟମେଣ୍ଟ ଜରିଆରେ ଜଳସେଚନ ଜଳସମ୍ପଦ ବିଭାଗର, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନିଜେ ସେ ଦାୟିତ୍ୱ ବିଭାଗରେ ଗୋଟେ ସମୟରେ ଥିଲେ, ସେଠି ପାଖାପାଖି ଆପଣଙ୍କର 1000 କୋଟି, 7-8 ବର୍ଷ ଭିତରେ 1000 1500 କୋଟି ଟଙ୍କା ଖର୍ଚ୍ଚ କରାଗଲା। ଚେକ୍ ଡ୍ୟାମ୍ ତିଆରି ହେବ, ଚେକ୍ ଡ୍ୟାମ୍ରେ ପାଣି ରହିବ ଏବଂ ଜଳସେଚନ ବ୍ୟବସ୍ଥା ହେବ ଏବଂ ପାଣି ସୁରକ୍ଷିତ ରହିବ। ଯଦି ଆପଣ ଇନକ୍ୱାରି କରିବେ, ଆଜି ବି ତଦନ୍ତ କରିବେ, ସେ ଯେଉଁ 1500 2000 କୋଟି ଟଙ୍କା ଚେକ୍ ଡ୍ୟାମ୍ ଜରିଆରେ ଇରିଗେସନ୍ ଡିପାର୍ଟମେଣ୍ଟ ଖର୍ଚ୍ଚ କରିଥିଲା, ଓଡ଼ିଶାର କୌଣସି ଗୋଟିଏ ଜାଗାରେ ଚେକ୍ ଡ୍ୟାମ୍ ନାହିଁ। ସେ ଚେକ୍ ଡ୍ୟାମ୍ ଭାଙ୍ଗିକି ନିମ୍ନମାନର କାମ କରି କେବଳ ତାଙ୍କ ବିଜୁ ଜନତା ଦଳର କର୍ମୀମାନଙ୍କୁ ଥଇଥାନ କରିବା ପାଇଁ ସେ ପ୍ରୋଜେକ୍ଟ ତିଆରି କଲେ। 1500 କୋଟି ଟଙ୍କା ଲୁଟ୍ କରିକି ଖାଇଦେଲେ। ଆଜି ବି କୌଣସି ଜାଗାରେ ଚେକ୍ ଡ୍ୟାମ୍ କାର୍ଯ୍ୟକାରୀ ହୋଇନାହିଁ। ଭୟଙ୍କର ସ୍ଥିତି। ଆଉ ବିଶେଷ କରି ନବୀନ ପଟ୍ଟନାୟକ ସରକାରରେ ଜଳସେଚନ ପ୍ରକଳ୍ପ କେନ୍ଦ୍ର ବି ପର୍ଯ୍ୟାପ୍ତ ପଇସା ଦେଉଛି ଏବଂ ଡିଲେ ହେଉଛି। କେନ୍ଦ୍ର ସରକାର ଯେଉଁ ପଇସା ଦେଉଛି, ଯେତେ ବର୍ଷ ଭିତରେ ଟାର୍ଗେଟ୍, କେଉଁଟା 4 ବର୍ଷ, କେଉଁଟା 5 ବର୍ଷ ଭିତରେ ଟାର୍ଗେଟ୍ ରଖୁଛନ୍ତି, ସେ ଟାର୍ଗେଟ୍ରୁ ଆପଣଙ୍କର 10 ବର୍ଷ, 12 ବର୍ଷ ଯାଉଛି। ସରକାରୀ ଅଧିକାରୀମାନଙ୍କର ନିଷ୍କ୍ରିୟତା, ସରକାରର ନିଷ୍କ୍ରିୟତା କାରଣରୁ ପ୍ରୋଜେକ୍ଟ କାମ ଆଗକୁ ବଢ଼ିପାରୁନାହିଁ, ଯେଉଁଥିପାଇଁ ପ୍ରୋଜେକ୍ଟ କଷ୍ଟ ବଢ଼ିଯାଉଛି। ଏଭଳି ସ୍ଥିତିରେ ରାଜ୍ୟରେ ବହୁତ ସାଂଘାତିକ ଅବସ୍ଥାରେ ଜଳସେଚନର ବ୍ୟବସ୍ଥା ଅଛି। 20 ବର୍ଷ ଭିତରେ ଯଦି ହିସାବ କରାଯିବ, ବୋଧେ ନବୀନ ବାବୁଙ୍କର ସରକାର ସବୁଥିରୁ ବେଶୀ ସାଂଘାତିକ ସ୍ଥିତି ଓଡ଼ିଶା ରାଜ୍ୟର ଚାଷୀମାନଙ୍କ ପ୍ରତି ତିଆରି କରିଛି।
ଦେଖନ୍ତୁ, ପ୍ରଥମେ ତ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ 2000 ବୋଧହୁଏ 51 କି 52 ମସିହାରେ ଯେତେବେଳେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା, ସେତେବେଳକୁ ଜଳସେଚନକୁ ନେଇକି ଗୁରୁତ୍ୱ ଦେଲେ କେନ୍ଦ୍ର ସରକାର ଏବଂ ରାଜ୍ୟମାନେ ବି ଦେବା ଆରମ୍ଭ କଲେ। ଓଡ଼ିଶାରେ ଏଇ ଦିଗରେ ସଂସ୍କାର ପାଇଁ ପାଣି ପଞ୍ଚାୟତଠୁ ଆରମ୍ଭ କରିକି ଆପଣଙ୍କର ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଏଇ ଯେଉଁ ମୃତ୍ତିକା ଯେଉଁ ସଂରକ୍ଷଣ ପାଇଁ MIP, ତା ସହିତ ଜଳସେଚନ ପାଇଁ ସେଇଟା ସେଇ ପର୍ପସ୍ ପାଇଁ ବି କରାଯାଇଥିଲା। ତା ବାଦ ଅନେକ ଚେକ୍ ଡ୍ୟାମ୍ ବି କରାଯାଇଛି। ଗୁଡ଼ାଏ ଜିନିଷ ସେମାନେ କରିଛନ୍ତି ସରକାରୀ ଭାବରେ। ତା ସତ୍ତ୍ୱେ ଏହାର ସୁଫଳଟି ଲୋକଙ୍କ ପାଖକୁ କାହିଁକି ପହଞ୍ଚୁନି?
ଦେଖନ୍ତୁ, ସୁଫଳ ଏଇଥିପାଇଁ ପହଞ୍ଚି ପାରୁନାହିଁ ଯେ ପଇସା ଖର୍ଚ୍ଚ ହେଉଛି। ଚେକ୍ ଡ୍ୟାମ୍ ଜରିଆରେ ପାଣି ସଂରକ୍ଷିତ ହେବା କଥା, ଚାଷୀ ତାର ଉପଯୋଗ କରିବା କଥା। ଲିଫ୍ଟ ଇରିଗେସନ୍, ଆପଣଙ୍କର ପାର୍ବତୀଗିରି ଲିଫ୍ଟ ଇରିଗେସନ୍ ନାଁରେ ସରକାର ଘୋଷଣା କଲେ, ବହୁତ ଜାଗାରେ ଲିଫ୍ଟ ଇରିଗେସନ୍ ଆରମ୍ଭ ହେଲା ବି, ଆଉ ଟାର୍ଗେଟ୍ କରାଗଲା ଯେ କେଉଁଠି ବର୍ଷେ, କେଉଁଠି 2 ବର୍ଷ ଭିତରେ ସେ ଲିଫ୍ଟ ଇରିଗେସନ୍ ସରିବ, କେତେ ହେକ୍ଟର ଜମିକୁ ଜଳସେଚନ ହେବ। ସେଇଠି ସବୁଥିରୁ ବଡ଼ ଦୁର୍ନୀତି କାରଣରୁ ମନ ଇଚ୍ଛା ଠିକାଦାର ସେମାନେ ନିଯୁକ୍ତି କରିବେ, ତାଙ୍କ ଲୋକ ଠିକାଦାର ହେବେ। ଲିଫ୍ଟ ଇରିଗେସନ୍ ପଏଣ୍ଟ କୌଣସି ଜାଗାରେ ଚଲୁନାହିଁ। ଓଡ଼ିଶାର ଆପଣଙ୍କର ମୋତେ ଲାଗୁଛି 95% ଲିଫ୍ଟ ଇରିଗେସନ୍ ଯେଉଁଟା କାମ କରୁଥିଲା ଆଗରୁ, ସେ ସବୁ ଅଚଳ ହୋଇକରି ପଡ଼ୁଛି। ପାର୍ବତୀଗିରି ବି ନାଁରେ ଯେଉଁ 40 କୋଟି, 50 କୋଟି, 100 କୋଟି ଟଙ୍କାର ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କଥା ଏମାନେ କହୁଥିଲେ, 3-4 ବର୍ଷ ଆଗରୁ କାମ ବି ଆରମ୍ଭ ହେଲାଣି, କୌଣସି ଗୋଟିଏ lift irrigation point, mega lift irrigation point ବି କାର୍ଯ୍ୟକାରୀ କରୁନାହିଁ। ପୁରା ସରକାରୀ ଅର୍ଥକୁ ଶୋଷଣ କରିବାର ଯେଉଁ ପ୍ରକ୍ରିୟା ଅଛି, ଆନ୍ତରିକତା ନାହିଁ ସରକାରର ଅଧିକାରୀମାନଙ୍କର, ସରକାରର ତାଗିଦ ନାହିଁ, ସରକାର ଉପରେ ଭୟ ନାହିଁ, ସେ ସବୁ କାରଣରୁ ଏଠି ଅଫିସରମାନେ ନିଜ ମର୍ଜି ମୁତାବକ ଯାହା ଇଚ୍ଛା ତାହା କରୁଛନ୍ତି। ତାକୁ ଦେଖିବା ପାଇଁ ସରକାରଙ୍କର ବୋଧେ ଲାଗୁଛି ସମୟ ନାହିଁ, କିମ୍ବା କେବଳ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଯେଉଁ ସରକାରୀ ଅଧିକାରୀମାନଙ୍କୁ ଏ ସରକାର ନବୀନ ବାବୁ ନିୟୋଜିତ କରୁଛନ୍ତି, ଅନ୍ୟ ଦୋଷ ଦୁର୍ବଳତା ତାଙ୍କୁ ଦେଖାଯାଉ ନାହିଁ।
ମଝିରେ ମଝିରେ ଅନେକ ସମୟରେ ଆମେ ଏଇ ନ୍ୟୁଜ୍ କାର୍ଯ୍ୟକ୍ରମ ପାଇଁ ରିଆଲିଟି ଚେକ୍ କରିଛୁ, ବହୁତ ଅଞ୍ଚଳକୁ ଯାଇଛୁ ବି, ଦେଖିଛୁ ବି ଯେ ସରକାର ଯେଉଁ ପ୍ରକୃତିରେ କହିଛନ୍ତି ଯେ 35% ଜମି ଜଳସେଚିତ ହେବ, ସେତିକି ବି ହେଇନି। ଆପଣ ଯେଉଁ ଏରିଆକୁ ପୂର୍ବରୁ ପ୍ରତିନିଧିତ୍ୱ କରୁଥିଲେ, ସେ ଏରିଆକୁ ବହୁତ ଶୁଷ୍କ ଏରିଆ ବୋଲି ବି ତ ମନେ କରାଯାଏ।
ଦେଖନ୍ତୁ, ପଦ୍ମପୁର ସବ୍ ଡିଭିଜନଟା ହେଉଛି ସବୁଥିରୁ ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ବୋଲି କୁହାଯାଏ। ଏବଂ ଏ ପଦ୍ମପୁର ଯଦି ଦେଖିବେ, ପଦ୍ମପୁର ଅଞ୍ଚଳରେ ଅଗ୍ନଦୀ ପ୍ରବାହିତ ହୋଇଛି, ଆଉ ତା ବାହାରେ ଗନ୍ଧମାର୍ଦ୍ଦନରୁ ଅନେକ ଛୋଟ ଛୋଟ ନଦୀ ନାଲା ସେଠି ପ୍ରବାହିତ ହୋଇଛି। ଆଉ ପାଣି ବର୍ଷା ମାସରେ ପ୍ରବଳ ପାଣି ଯାଉଛି। ସରକାର ଚେକ୍ ଡ୍ୟାମ୍ ହୋଇଛି ସେଠି ପାଖାପାଖି ଆପଣ 400 ଚେକ୍ ଡ୍ୟାମ୍ ହୋଇଥିବ, କିନ୍ତୁ କୌଣସି ଚେକ୍ ଡ୍ୟାମ୍ ସଚଳ ନାହିଁ, ଅଚଳ ହୋଇଛି। ଆପଣଙ୍କର ଲିଫ୍ଟ ପଏଣ୍ଟ ସେ ଅଞ୍ଚଳରେ ଯାହା ଥିଲା ସବୁ ଅଚଳ ହୋଇଛି। ଗୋଟେ ଲିଫ୍ଟ ପଏଣ୍ଟ ଆଉ ଚଲୁନାହିଁ, ଯେଉଁଟା 10 ବର୍ଷ ଆଗରୁ ଚଲୁଥିଲା, ସେ ସବୁ ଲିଫ୍ଟ ପଏଣ୍ଟ ଅଚଳ ଅଛି। ଏବଂ ଯଦି ଛୋଟିଆ ଛୋଟିଆ ଚେକ୍ ପ୍ରକୃତିରେ ପାଣିକୁ ଅଟକାଇ ବିଭିନ୍ନ ଜାଗାରେ ନଦୀର ପାଖାପାଖି 10ଟା 12ଟା ଜାଗାରେ ଅନ୍ୟ ନଦୀ ନାଲାରେ ଯଦି ଠିକ୍ ଢଙ୍ଗରେ ସରକାର ପଇସାକୁ ସଠିକ୍ ବିନିଯୋଗ କରିବ, ଠିକ୍ ଢଙ୍ଗରେ ଇଞ୍ଜିନିୟର ମାନେ ତାର ପ୍ଲାନ୍ କରିବେ, ତାହେଲେ ମୋତେ ଲାଗୁଛି ପଦ୍ମପୁର ସବ୍ ଡିଭିଜନ ଯେଉଁ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଚାଷୀମାନେ କେବଳ ଆକାଶରୁ ବର୍ଷା ହେଲେ ଚାଷ କରୁଛନ୍ତି, ବିନା ବର୍ଷାରେ ଚାଷ ମରୁଡ଼ି ହେଉଛି, ସେ ଦୂରରୁ ପଦ୍ମପୁର ସବ୍ ଡିଭିଜନ ବୋଧେ ଦୂରୀଭୂତ ହେବ ଯଦି ସେଠିକାର ପାଣିର ଉପଯୋଗ ସରକାର ଠିକ୍ ଢଙ୍ଗରେ କରିବେ।
ଏଇ କଥାକୁ ତ କେହି ଅସ୍ୱୀକାର କରିବେ ନାହିଁ ଯେ ଚାଷ ପାଇଁ ଜଳସେଚନ ସୁବିଧା ନିହାତି ଭାବରେ ଦରକାର, କିନ୍ତୁ କେବଳ ଯେ ଇନ୍ଦ୍ରଦେବଙ୍କ ଉପରେ ବା ବର୍ଷା ଜଳକୁ ଭରସା କରିକି ଚାଷଟି ଯଦି ଚାଷୀଟି ଚାଷ କରିବ, ତାହେଲେ ସେଟା କେତେ ଦୂର ଫଳଦାୟୀ ହେବ ତା ପାଇଁ?
ଦେଖନ୍ତୁ, ପାଣିପାଗ କାରଣରୁ ବିଭିନ୍ନ ସମୟରେ ଏବେ ସବୁ ଯେଉଁ ସମୟରେ ବର୍ଷାର ଦରକାର ଚାଷ, ସେ ସମୟରେ ବର୍ଷା ହେଉନାହିଁ। ଯେଉଁ ସମୟରେ ବର୍ଷାର ଦରକାର ନଥାଏ, ସେ ସମୟରେ ବର୍ଷା ହୋଇଯାଏ, ଚାଷୀ କ୍ଷତିଗ୍ରସ୍ତ ବି ହୁଏ। ସେଥିପାଇଁ କେବଳ ଆକାଶର ପାଣିକୁ ଇନ୍ଦ୍ର ଦେବତା ପାଣି ଦେବେ ଆଉ ଚାଷ ହେବ, ସେଥିରେ ଚାଷୀର କେବେ ସୁଫଳ ହେବ ନାହିଁ। ଅସୁବିଧା ହେଉଛି ବିଭିନ୍ନ ସମୟରେ। ଏବଂ ସ୍ୱତନ୍ତ୍ର ହିସାବରେ ବୋହି ଯାଉଥିବା ନଦୀ ନାଳର ପାଣିକୁ ସୁରକ୍ଷିତ ରଖିକରି ଚାଷୀର କ୍ଷେତକୁ ପାଣି ଦେବାର ବ୍ୟବସ୍ଥା ଯଦି ହେବ, ତାହେଲେ ଗୋଟେ ଖେଡ଼ କମ୍ ସେ କମ୍ ଚାଷୀର ଚାଷ ସୁରକ୍ଷିତ ହୋଇପାରିବ।
ଏବେ କରୋନା କାଳ ଜାରି ରହିଛି। କରୋନାର ଅନେକ ନକାରାତ୍ମକ ଦିଗ ରହିଛି। ବହୁ ଲୋକ କରୋନାରେ ଚାକିରି ହରାଇଛନ୍ତି, ବହୁ ଲୋକଙ୍କର ଜୀବନହାନି ମଧ୍ୟ ଘଟିଛି। କିନ୍ତୁ ଏଇ ତମାମ ନେଗେଟିଭିଟି ଭିତରେ ଗୋଟିଏ ଜିନିଷ କିନ୍ତୁ ଦେଖିବାକୁ ମିଳିଲା। ଯଦି ଆପଣମାନେ ଅନୁଧ୍ୟାନ କରିଥିବେ, ଦେଖିଥିବେ, ଏହି ସମୟରେ ବହୁତ ଲୋକଙ୍କର ଯେଉଁ ଚାକିରି ଛଟେଇ ହେଲା, ତାପରେ ସେମାନେ ଗାଁ ଅଭିମୁଖୀ ହେଇଯାଇଛନ୍ତି। ଗାଁରେ ଆସିକି ଚାଷ କାର୍ଯ୍ୟ କରୁଛନ୍ତି। ସୋସିଆଲ ମିଡ଼ିଆରେ ଆମେ ଏମିତି ଅନେକ ଖବର ଦେଖୁଛୁ, ଇଭେନ୍ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମରେ ବି ଆସୁଛି ଯେ ଅମୁକ ଜାଗାରେ ସଫ୍ଟୱେର ଇଞ୍ଜିନିୟର ଚାକିରି କରୁଥିବା ବାବୁ ଆସିକି ଗାଁରେ ଭଲ ଭେଣ୍ଡି, ବାଇଗଣ, ଜହ୍ନି ଫଳାଉଛନ୍ତି ଏବଂ ଏ ନେଇ ତାଙ୍କର ଭଲ ରୋଜଗାର ବି ହେଉଛି। ମୋଟାମୋଟି ଭାବରେ ୟାକୁ ଏକ ଗୁଡ୍ ସାଇନ୍ ବୋଲି ଆପଣ କହିପାରିବେ ଯେ ଯେଉଁ ଚାଷ ପ୍ରତି ଲୋକଙ୍କର ଆଗରୁ ଆଗ୍ରହ ନଥିଲା, ବର୍ତ୍ତମାନ ହୁଏତ ସେ ପରିସ୍ଥିତିରେ ପଡ଼ି ହେଇପାରେ, ଧୀରେ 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 ସେ ଆଗ୍ରହ ସିଫ୍ଟ କରୁଛି। ଏଠି ଚାଷୀଟିକୁ ଇଜ୍ଜତ ମିଳେ ନାହିଁ, କିନ୍ତୁ ଭାତ ଗଣ୍ଡେ ନ ପାଇଲେ ଲୋକ ମରିଯିବେ। ଏଇଟା ହେଉଛି ନିରାଟ ସତ କଥା। ଆଉ ସେ ଭାତ ବା ଧାନ ଯିଏ ଉପଜାଉଥାଏ, ସେ ହେଉଛି ଚାଷୀ। ତ ତା ପ୍ରତି ସାମାଜିକ ସମ୍ମାନ ବୋଧ ରହିବା ନିହାତି ଆବଶ୍ୟକ, ଯାହା ନାହିଁ। ସାମାଜିକ ସମ୍ମାନ ବୋଧ ସହିତ ଆଉ ଗୋଟେ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷକୁ ଆପଣାଯିବା କଥା ଏବଂ ତା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ଆବଶ୍ୟକତା ରହିଛି, ତାହା ଯୋଗାଇବା ଦରକାର। ଆଉ ସେଇଟାକୁ ଯୋଗାଇବ କିଏ? ନିହାତି ଭାବରେ ସରକାରଙ୍କର କାର୍ଯ୍ୟ ସେଇଟା। ଏବେ କୃଷି ବିଲ୍କୁ ନେଇକି ପ୍ରବଳ ତମ୍ବି ତୋଫାନ ଚାଲିଛି। କେନ୍ଦ୍ର ସରକାର ଯେଉଁ ଆଣିଛନ୍ତି, ତାକୁ ନେଇକି କୃଷକ ସଂଗଠନ ବିରୋଧ ପ୍ରଦର୍ଶନ କରୁଛନ୍ତି। ରାଜ୍ୟ ସରକାର ବି ମଧ୍ୟ ବିଗତ ଦିନରେ ଏକ ଅଧ୍ୟାଦେଶ ଆଣିଥିଲେ ଏ କୃଷି ସମ୍ପର୍କିତ ଏକ ଇଏକୁ ନେଇକି, ବିଷୟକୁ ନେଇକି। ତାକୁ ନେଇକି ବିରୋଧ ଏବଂ ତାକୁ ନେଇକି ସମର୍ଥନ ତ ଜାରି ରହିବ, କିନ୍ତୁ ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ପର୍ପସ୍ ହେବା କଥା ଯେ ପ୍ରକୃତ ସମସ୍ୟା ଚାଷୀର ସମାଧାନ ହେଉ ଏବଂ ଚାଷ କାର୍ଯ୍ୟ ପାଇଁ ଯେଉଁଟା ନିହାତି ଆବଶ୍ୟକ, ଯେଉଁଟା ଆପଣଙ୍କ ଜଳସେଚନ କଥା ଆମେ ଯେଉଁ କହୁଛେ ନିହାତି ଆବଶ୍ୟକ, ସେହି ସୁବିଧା ନିହାତି ଭାବରେ ଉପଲବ୍ଧ ହେବା କଥା। ଆମେ ଆଶା କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହା ଶୁଣିବେ ଏବଂ କରିବେ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଭିନ୍ନ ଏକ ବିଷୟକୁ ନେଇକି। ନମସ୍କାର।